ଖରାପ ଖାଲି ଇଣ୍ଡଷ୍ଟ୍ରିରେ ହୁଏନି, ଖରାପ ସବୁଆଡ଼େ ହେବ। ଏଇଟା ଡିପେଣ୍ଡ କରେ କି ଆପଣ କେମିତି ଅଛନ୍ତି। ନିଜେ ଯଦି ଠିକ୍ ରହିବେ, ତାହେଲେ କେବେ ବି ନାଁ ଖରାପ ହେବାର ଚାନ୍ସେସ୍ ୟା କିଛି ବି ଥର୍ଡ଼ ଜିନିଷ ୟା ଥର୍ଡ଼ କ୍ଲାସ୍ ଜିନିଷ, ସେମିତି କିଛି ଲୋ କ୍ଲାସ୍ ଜିନିଷ ହେବନି। ତ be right and be safe.
ଆଲବମ୍ ଏଣ୍ଟ୍ରି କହିବେ।
ଆମର ଆଜି ଗୋଟେ ବହୁତ ହି ସୁନ୍ଦର ସଙ୍ଗ୍, ଖୁଦାଠୁ ମାଗିଦେବି ତୋ ପାଇଁ ମଞ୍ଜୁରୀ, ଗୋଟେ ସଙ୍ଗ୍ ରିଲିଜ୍ ହେବାକୁ ଯାଉଛି, ମୋ ଫର୍ଷ୍ଟ ରୋମାଣ୍ଟିକ୍ ସଙ୍ଗ୍। ଆଣ୍ଡ ଆଜି ଆମର ଟିଜର୍ ରିଲିଜ୍ ହେବ। ବହୁତ ହି ବଢ଼ିଆ ସଙ୍ଗ୍ ହେଇଛି।
ଆଲବମ୍ ପାଇଁ ତ ଆକୃଷ୍ଟ କ'ଣ ପାଇଁ ହେଲେ?
ସରି?
ଆଲବମ୍ ପାଇଁ କ'ଣ ପାଇଁ ଏତେ ଆକୃଷ୍ଟ ହେଲେ?
ମୁଁ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ କେବେ ମାନେ ମୋର ନଥିଲା ଆଇଡ଼ିଆ କି ମୁଁ ପଶିବି। ଆଣ୍ଡ ତପୁ ମିଶ୍ର ହେଉଛନ୍ତି ମୋ ମାସି। ଆଣ୍ଡ ତାଙ୍କର ଯେତେବେଳେ ଡେଥ୍ ହେଲା, ମୋର ଗୋଟେ ଆଶା ହେଲା କି ହଁ, ମୁଁ ଇଣ୍ଡଷ୍ଟ୍ରି ଜଏନ୍ କରିବି ଆଉ ତାଙ୍କ ପାଇଁ କିଛି କରିବି। ସୋ ସେତେବେଳୁ ମୋ ମାମାଙ୍କର ମୋର ୱିଶ୍ ରହିଲା ଆଣ୍ଡ ମୋର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟ ହେଇଛି ଜର୍ଣ୍ଣିଟା, ଆଉ ଏବେ ଯାଏ ଚାଲିଛି, ବହୁତ ବଢ଼ିଆ ଚାଲିଛି।
ଓଡ଼ିଶା।
ଫର୍ଷ୍ଟ ଏକ୍ସାଇଟେଡ଼ ହେବେନି, ୱାର୍କ ମିଳିବ। ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ପ୍ୟାସନେଟ୍ ଅଛନ୍ତି ଆପଣ, ତାହେଲେ ୱାର୍କ ଡେଫିନେଟଲି ମିଳିବ। ବଟ୍ ଆପଣ ଭାବନ୍ତୁ and talk to your elders, guide ସାଙ୍ଗରେ କଥା ହୁଅନ୍ତୁ, ଚେକ୍ କରନ୍ତୁ କି ପରଫେକ୍ଟ ଜାଗାକୁ ଯାଉଛନ୍ତି, ରାଇଟ୍ ପ୍ଲେସ୍କୁ ଯାଉଛନ୍ତି, କେମିତି କ'ଣ ସୁଟ୍ ହେବାକୁ ଯାଉଛନ୍ତି, ଆଣ୍ଡ ବି ସେଫ୍ ଆଉ ପ୍ରପରଲି ୱାର୍କ କରନ୍ତୁ।
ନୂଆ।
ସେଫ୍ ରୁହନ୍ତୁ, ଜାଣନ୍ତୁ, ଫାର୍ଷ୍ଟ ଏକ୍ସପିରିଏନ୍ସ କରନ୍ତୁ। ଯଦି କିଏ ତୁମର କଣ୍ଟାକ୍ଟରେ ଅଛନ୍ତି ଇଣ୍ଡଷ୍ଟ୍ରି, ତାଙ୍କୁ ପଚାରନ୍ତୁ କି ୱାର୍କ ହୁଏ କେମିତି, କ'ଣ ରାଇଟ୍, କ'ଣ ରଙ୍ଗ, କେଉଁଥିରେ କ'ଣ ଶୋକେସ୍ କରିବାର ଅଛି, କେଉଁଥିରେ ଶୋକେସ୍ କରିବାର ନାହିଁ, ସେ ବିଷୟରେ ନଲେଜ୍ ଫାର୍ଷ୍ଟ ଜାଣନ୍ତୁ, ଗ୍ୟାଦର ଅପ୍ କରନ୍ତୁ and then do your work.
ଯେଉଁମାନେ ବିନା
ଯେଉଁମାନେ ବିନା ନଲେଜରେ ଆସୁଛନ୍ତି, ସେମାନେ ଅବଭିୟସଲି ବହୁତ ଡେଞ୍ଜରରେ ଫସି ପାରନ୍ତି ଆଣ୍ଡ ମଧ୍ୟ ବହୁତ ତାଙ୍କର ଲାଇଫ୍ ଏଫେକ୍ଟ ହେଇପାରିବ ଆଗକୁ। ଇଣ୍ଡଷ୍ଟ୍ରିରେ ବହୁତ ଏମିତିଆ କେସେସ୍ ହେଇଛି ଯେଉଁଠି ସୁସାଇଡ଼ାଲ୍ କେସେସ୍ ହେଇଛି। ଏଇଟାକୁ ବଞ୍ଚିବାକୁ ଆପଣ ନିଜେ ନଲେଜ ଗ୍ୟାଦର ଅପ୍ କରିବେ ଆଣ୍ଡ ସେଫ୍ ରହିବେ ଆଉ ଭଲ କି କାମ କରିବେ। ମୁଭି ଅଫର୍ ମୋତେ ମିଳିଛି ଆଣ୍ଡ ଜଲ୍ଦି ମୁଁ ଗୋଟେ ମୁଭିରେ ଆସିବାକୁ ଯାଉଛି। ସିନେମାଜରେ ମୋର ଫେସ୍ ଦେଖା ହେବ ଆଣ୍ଡ ଟ୍ରାଇଙ୍ଗ ମାଇ ବେଷ୍ଟ। ଦେଖିବା, ସିଓରଲି ମୁଁ ଡେଫିନେଟଲି କରିବି।
ବିନା ଡାଇରେକ୍ଟର ପ୍ରଡ୍ୟୁସର ଆଜିକାଲି ଯାହା କହୁଛନ୍ତି, ବିନା କମ୍ପ୍ରମାଇଜ କିଛି ହେଇପାରୁନି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୋର ସାଇଡ଼ରୁ ସାଫ ସାଫ ମନା, କାହିଁକି ମୁଁ ସେସବୁ ଏନକରେଜ୍ ଜମା ବି କରେନି। ମୁଁ ବହୁତ ହି କ୍ଲିନ୍, କ୍ରିଷ୍ଟାଲ କ୍ଲିଅର୍ କାମ କରେ, କାହିଁକି ମୁଁ ପ୍ୟାସନେଟ୍, ମୁଁ ମୋର ଟ୍ୟାଲେଣ୍ଟ, ମୁଁ ମୋତେ ସେଇଟା ବସ୍ ଶୋକେସ୍ କରିବାର ଅଛି, ଆଉ କିଛି ନାହିଁ।